ଇଲେକ୍ସନକୁ ଯୋଉ ଆମର ଯାହା ବି ଇଲେକ୍ସନ ସମୟ 2024ରେ ଯାହା ବି ଭୁଲ ଭଟକା ହେଇଥିଲା, ସେଥିପାଇଁ ଗୋଟେ ଚିନ୍ତନ ବୈଠକ ବସିଥିଲା। ସେ ଖୋର୍ଦ୍ଧା ମିଟିଂରେ ଇଏ ମହିଳାଟି ଜଣେ ଆସିଥିଲେ। ସେ ମହିଳାଟି ମାନେ ଆମର ବର୍ତ୍ତମାନ ଏମଏଲଏଜ ମାନେ, ପୂର୍ବତନ ଏମଏଲଏଜ, ମନ୍ତ୍ରୀ, ଆମର ଶଙ୍ଖ ଭବନର ବରିଷ୍ଠ ନେତା ଆଉ ଗୁଡ଼େ ଗୁଡ଼େ କର୍ମୀ ମାନେ, ଆମେମାନେ ସବୁ ଏକାଠି ହେଇଥିଲୁ ଚିନ୍ତନ ବୈଠକରେ। ତ ସେଇ ଯୋଉ ବୈଠକଟା, ଯେହେତୁ ସେଇଟା ହଲଟେ ଆଉ ସିସିଟିଭି କ୍ୟାମେରା ଯେମିତି ଆପଣଙ୍କର ଅଫିସରେ ରହୁଛି, ଯେମିତିକି ଆଜିକାଲି କୋର୍ଟରେ ବି ସିସିଟିଭି ମନିଟର୍ଡ ହିୟରିଂ ଚାଲୁଛି, ଜଜ୍ ମାନଙ୍କର ବି ସବୁ ରେକର୍ଡିଂ ହଉଛି, ସେମିତି ଗୋଟେ ସେଇ ଷ୍ଟେଜରେ ଗୋଟେ ମହିଳା ଜଣଙ୍କର କଲର ଧରିବା, ଜଣଙ୍କର ଗାଲରେ ମାନେ ଗାଲକୁ ଚିପିକି, ମାନେ ମୁଁ ତ ଆପଣଙ୍କୁ କହିପାରୁନି କେମିତି, ତାପରେ ଜଣଙ୍କ ମୁଣ୍ଡରେ ମାଇକ୍ ଫୋପାଡ଼ି ଦବା, ଜଣ ଚପଲ କାଢିକି ବାଡେଇବାକୁ ଗୋଡେଇବା, ଆଉ ଭାଷା କହିବା, ଅଭଦ୍ରାମୀ ସବୁ ସମସ୍ତଙ୍କ ଆଗରେ କରିବା, ସେଇଭଳି ସେ ଯୋଉ କାର୍ଯ୍ୟ କରିଥିଲେ, ମୁଁ ସେଇ ଭିଡିଓ କଥା କହୁଥିଲି। କାହିଁକି ନା ଇଏ ଗତ ବର୍ଷ ହେଇସାରିଥିଲା। ତ ସେଇ ଭିଡିଓକୁ ଯଦି ଗୋଟେ ପୁରୁଷ ସେଇ କାମ କରିଥାନ୍ତା, ସେ ସେଇଦିନ ସସ୍ପେଣ୍ଡ ହେଇଥାନ୍ତା। ଯେହେତୁ ଗୋଟେ ମହିଳାଟେ ଗୋଟେ ଭିକ୍ଟିମ କାର୍ଡ ଖେଳିବେ, ଗୋଟେ ମହିଳା କାର୍ଡ ଖେଳିବେ, ଗୋଟେ ମାନେ ଇମୋସନାଲ କାର୍ଡ ଖେଳିବେ, ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଥିଲା ଆଉଥରେ ଯେ ଏଭଳି ବ୍ୟବହାର ଆଉଥରେ କରିବେ ନାହିଁ। ତ ସେଇଟା ଗୋଟେ ଇଣ୍ଟରନାଲ ପାର୍ଟିର, ମାନେ ସେଇଟା ଗୋଟେ ବାକ୍ୟ, ସେଇଟା ପବ୍ଲିକ ମାଧ୍ୟମକୁ ଆସିବାଟା ନା ପାର୍ଟିର ଭଲ, ନା ମାନେ ପାର୍ଟିର ନେତୃତ୍ୱ ପାଇଁ ଭଲ, ନା ସେ ମହିଳା ପାଇଁ ଭଲ। ତ ମୁଁ ସେଇ ଭିଡିଓ କଥା କହୁଥିଲି। ତା ସାଥିରେ ଗତ ବର୍ଷ ହେଲାଣି ସେ ପ୍ରତି ମାସେ 2 ମାସରେ ଥରେ ଇନଡାଇରେକ୍ଟ ହଉ ଡାଇରେକ୍ଟ ହଉ ଦଳକୁ ବଦନାମ କରିବା, ଦଳର ନେତୃତ୍ୱଙ୍କୁ ବଦନାମ କରିବା, ଦଳର ବରିଷ୍ଠ ନେତୃତ୍ୱଙ୍କୁ ବଦନାମ କରିବା, ଆଉ ଲାଷ୍ଟକୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବି ଅଭଦ୍ର ଟିପ୍ପଣୀ, ଅଭଦ୍ର ଇଙ୍ଗିତ କଲା ଭଳିଆ ଟିପ୍ପଣୀ କରିବା, ଆଉ ଶ୍ରୀ ଭିକେ ପାଣ୍ଡିଆନଙ୍କ ଉପରେ। ତ ଏଇ ଯୋଉ ଏଣ୍ଟାୟାର ଡେଟା, ଗତ ତାଙ୍କର ଯୋଉ କାର୍ଯ୍ୟ ଥିଲା ଗତ ଦେଢ ବର୍ଷ ହେଲାଣି, ଆଣ୍ଟି ପାର୍ଟି ମାନେ କାର୍ଯ୍ୟ ଥିଲା, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ଆଣ୍ଟି ଆମର ଦଳର ଯେତେକ ନେତୃତ୍ୱ ଅଛନ୍ତି ଯୋଉମାନଙ୍କୁ ଚୟନ କରାଯାଉଛି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଏଲେକ୍ଟ କରାଯାଉଛି, ସେମାନଙ୍କୁ ତାଙ୍କ ଏଗେନଷ୍ଟରେ ବି ସେ ଟିପ୍ପଣୀ ଦବା କି ସେଇଭଳି କିଛି କାମ କରିବା, ମାନେ ସେଇ ସବୁ ତଥ୍ୟକୁ ନେଇକି ଆମେ ଡିସିପ୍ଲିନାରୀ ବୋର୍ଡକୁ ଦେଇଥିଲୁ। ଆଉ ଗୋଟେ ବହୁତ ହି ଫେୟାର ଡିସିସନ, ସେମାନେ ଗୋଟେ ଦିନରେ ନେଲେନି, ଭାବିଲେ, ବସିଲେ, ମିଟିଂସ କଲେ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେଇଲେ, ଏଇ ତଥ୍ୟ ପହଞ୍ଚେଇଲେ, ତାପରେ ତାଙ୍କ ଉପରେ ଗୋଟେ ଯୋଉ ଉଚିତ ଦଣ୍ଡ ଯାହାକୁ କୁହାଯାଏ, ପରଫେକ୍ଟ, ପୁରା ୱିଥ୍ ଫେୟାରନେସ୍, ଇଏ ମହିଳାଟି ଯିଏ ଆଣ୍ଟି ପାର୍ଟି ଥିଲେ ତାଙ୍କୁ କଢାଗଲା। ସିଏ କହିପାରନ୍ତି, ସିଏ ଯେହେତୁ ମହିଳା, ସେ ବାରମ୍ବାର ଭିକ୍ଟିମ କାର୍ଡ ଖେଳିବେ।
ବିବାଦରେ ଶ୍ରୀମୟୀଙ୍କ ନିଲମ୍ବନ। ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। କିଏ ସତ କହୁଛି ଏବଂ କିଏ ମିଛ କହୁଛି ତାକୁ ନେଇ ଚର୍ଚ୍ଚା। ବର୍ଷେ ହେବ ଦଳରେ ନାହାନ୍ତି ଶ୍ରୀମୟୀ, ଏକଥା ନିଜେ ଶ୍ରୀମୟୀ ମିଶ୍ର କହିଛନ୍ତି। ଆଉ ଶ୍ରୀମୟୀ କହିଛନ୍ତି କି ମୁଁ ବିଜୁ ଜନତା ଦଳର ସଦସ୍ୟତାକୁ ମଧ୍ୟ ନବୀକରଣ କରିନାହିଁ। ଆଉ ଦଳରେ ନଥିବା ଲୋକଙ୍କୁ ନିଲମ୍ବନ କରିବା ଏହା ଲୋକେ ହସିବେ ବୋଲି କହିଛନ୍ତି ଶ୍ରୀମୟୀ। ଆଉ ଶ୍ରୀମୟୀ ସଦସ୍ୟତା ଅଭିଯାନରେ ଭାଗ ନେଇଥିଲେ, ଏକଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଶ୍ରୀମୟୀ ମିଶ୍ର ଲଗାତାର ଭାବରେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଥିଲେ, ଭିଡ଼ିଓ ଜାରି କରୁଥିଲେ, ତା ସହିତ କିଛି ଲେଖା ମଧ୍ୟ ଲେଖୁଥିଲେ। ଯେମିତିକି ଆମେ ଜାଣିଛେ ସନ୍ନ୍ୟାସୀ ଉପାଖ୍ୟାନ କଥା ସେ କହିଥିଲେ, ଧୃତରାଷ୍ଟ୍ର ଉପାଖ୍ୟାନ ମଧ୍ୟ ସେ ବର୍ଣ୍ଣନା କରିଥିଲେ। ଏସବୁ ଭିତରେ ବିଜୁ ଜନତା ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତାଙ୍କୁ ନିଲମ୍ବନ କରାଯାଇଛି। ତାପରେ ଶ୍ରୀମୟୀ ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି କି ମୁଁ ବିଜୁ ଜନତା ଦଳରେ ଆଉ ନଥିଲି, ଅର୍ଥାତ୍ ମୁଁ ବିଜୁ ଜନତା ଦଳରେ ନଥିବା ବେଳେ ମୋତେ କାହିଁକି ନିଲମ୍ବନ କରାଯାଇଛି, ଏହା ଶୁଣିଲେ ଲୋକେ କେବଳ ହସିବେ ବୋଲି କହିଛନ୍ତି ଶ୍ରୀମୟୀ। ଶ୍ରୀମୟୀ କହିଛନ୍ତି ବର୍ଷେ ହେବ ମୁଁ ବିଜୁ ଜନତା ଦଳରେ ନାହିଁ, ଆଉ ମୋର ସଦସ୍ୟତା ମଧ୍ୟ ନବୀକରଣ କରିନାହିଁ। କାରଣ ଆମେ ଜାଣିଛେ ଯେକୌଣସି ରାଜନୈତିକ ଦଳରେ ଯିଏ ରହିଥାନ୍ତି, କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ, ପ୍ରତିବର୍ଷ ତାଙ୍କର ସଦସ୍ୟତା ନବୀକରଣ ହୋଇଥାଏ, ନୂଆ ସଦସ୍ୟ ମଧ୍ୟ ଯୋଡ଼ି ହୋଇଥାନ୍ତି ଏବଂ ସେହି କ୍ରମରେ ବିଜୁ ଜନତା ଦଳ ମଧ୍ୟ ପ୍ରତିବର୍ଷ ସଦସ୍ୟତାକୁ ନବୀକରଣ କରିଥାଏ। ଏବଂ ଶ୍ରୀମୟୀ ମିଶ୍ରଙ୍କ କହିବା କଥା ସେ ବିଜୁ ଜନତା ଦଳର ସଦସ୍ୟତାକୁ ନବୀକରଣ କରିନାହାନ୍ତି, ଅର୍ଥାତ୍ ସେ ବିଜେଡ଼ିରେ ନାହାନ୍ତି। ଏସବୁ ଭିତରେ ତାଙ୍କୁ ନିଲମ୍ବନ କରାଯିବା ଏହା କେବଳ ଲୋକେ ହସିବେ ବା ଜନେ ହସିବେ ବୋଲି କହିଛନ୍ତି ଶ୍ରୀମୟୀ। ଶ୍ରୀମୟୀ ମିଶ୍ରଙ୍କୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା ଏବଂ ଅନୁମାନ କରାଯାଉଥିଲା ବିଜେଡ଼ି ଠାରୁ ସେ ଦୂରତ୍ୱ ଅବଲମ୍ବନ କରୁଛନ୍ତି ବା ବିଜେଡ଼ି ଠାରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ସେ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ କିଛି ଆକ୍ଷେପମୂଳକ ବାର୍ତ୍ତା ମଧ୍ୟ ଛାଡ଼ୁଥିଲେ, ଭିଡ଼ିଓ ମଧ୍ୟ ଜାରି କରୁଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଉଥିଲା। ଏବଂ ଶ୍ରୀମୟୀଙ୍କ ଇସାରା କେଉଁ ଆଡ଼େ, ଶ୍ରୀମୟୀ କାହାକୁ ଇଙ୍ଗିତ କରୁଛନ୍ତି ତାକୁ ନେଇ ମଧ୍ୟ ଅନେକ ଆକଳନ କରାଯାଉଥିଲା।
ଏବଂ ବିଜୁ ଜନତା ଦଳ ଏସବୁ ଭିତରେ ଗତକାଲି ଘୋଷଣା କରିଥିଲା କି ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏବଂ ଦଳରୁ ସସ୍ପେଣ୍ଡ କରିବା ଖବର ଆସିବା ପରେ ମଧ୍ୟ ଶ୍ରୀମୟୀ ମିଶ୍ର ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ସେ କହିଛନ୍ତି କି ମୁଁ ବିଜୁ ଜନତା ଦଳରେ ହିଁ ନଥିଲି, ଅର୍ଥାତ୍ ମୁଁ ଦଳର ସଦସ୍ୟତାକୁ ରିନ୍ୟୁଆଲ୍ କରିନଥିଲି ବା ତାର ନବୀକରଣ କରିନଥିଲି, ତେଣୁ ମୁଁ ବିଜେଡ଼ିରେ ନଥିଲି। ଆଉ ବିଜେଡ଼ିରେ ନଥିବା ସମୟରେ ମୋତେ କାହିଁକି ସସ୍ପେଣ୍ଡ କରାଯାଇଛି ଏକଥା ମୁଁ ବୁଝିପାରୁନି ଏବଂ ଏହାକୁ ନେଇ ଲୋକେ ମଧ୍ୟ ହସିବେ ବୋଲି କହିଥିଲେ ଶ୍ରୀମୟୀ ମିଶ୍ର। ଆଉ ତାପରେ ବିଜେଡ଼ି ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦିଆଯାଇଛି। କିନ୍ତୁ ଆମେ ଦେଖୁଥିଲେ ବିଗତ କିଛି ମାସ ହେଲାଣି ଶ୍ରୀମୟୀ ମିଶ୍ର ବିଜେଡ଼ିର କୌଣସି ସଭା ସମିତି ବା ସାଙ୍ଗଠନିକ କାର୍ଯ୍ୟ ଏସବୁରେ ଯୋଗ ଦେଉନଥିଲେ। ତେଣୁ ଅନୁମାନ କରାଯାଉଥିଲା ବିଜେଡ଼ି ଠାରୁ ଧୀରେ ଧୀରେ ଶ୍ରୀମୟୀ ମିଶ୍ର ଦୂରେଇ ଯାଉଛନ୍ତି। କିନ୍ତୁ ଏକଦା ଆମେ ଜାଣିଥିଲେ ଶ୍ରୀମୟୀ ମିଶ୍ରଙ୍କର ବିଜେଡ଼ିରେ ଯଥେଷ୍ଟ ଗୁରୁତ୍ୱ ରହିଥିଲା। ନିର୍ବାଚନ ସମୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ସେ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଥିଲେ, ଏ କଥା ମଧ୍ୟ କୁହାଯାଉଥିଲା ଏବଂ ବିଜେଡ଼ିର କିଛି ବରିଷ୍ଠ ନେତା ମଧ୍ୟ ଏ ଦିଗରେ ସଂକେତ ଦେଇଥିଲେ। କିନ୍ତୁ ନିର୍ବାଚନ ସମୟ ପାଖେଇ ଆସିବା, ଟିକଟ ଘୋଷଣା ହେଲା ବେଳକୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଶ୍ରୀମୟୀ ମିଶ୍ରଙ୍କ ନାଁ ନଥିଲା, ଅର୍ଥାତ୍ ସେ କୌଣସି ଜାଗାରୁ ନିର୍ବାଚନ ଲଢ଼ି ନଥିଲେ। ତାପରେ ସେ ବିଜେଡ଼ିର କୌଣସି କାର୍ଯ୍ୟକଳାପରେ ମଧ୍ୟ ସାମିଲ ନଥିବା ଭଳି ମନେ ହେଉଥିଲା, ଅର୍ଥାତ୍ ଦଳର ସାଙ୍ଗଠନିକ ବୈଠକ ହେଉ ବା କୌଣସି ସଭା ସମିତି ହେଉ, ଏସବୁ ଜାଗାରେ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବା ପାଇଁ ମିଳୁନଥିଲା। ଏବଂ ନିକଟରେ ମହିଳା ସଂଗଠନ ନେଇ ଘୋଷଣା କରାଯାଇଥିଲା, ଯେଉଁଠି ଶ୍ରୀମୟୀ ମିଶ୍ରଙ୍କ ନାଁ ନଥିଲା। ତେଣୁ ଅନୁମାନ କରାଯାଉଥିଲା କି ବିଜେଡ଼ି ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ ଗୋଟିଏ କିଛି ଫାଟ ଅଛି ବା କିଛି ଗୋଟିଏ ଚାଲିଛି। ଏସବୁ ଭିତରେ ଗତକାଲି ବିଜେଡ଼ି ପକ୍ଷରୁ ଘୋଷଣା କରାଗଲା କି ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତାପରେ ଶ୍ରୀମୟୀ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି କି ମୁଁ ବିଜେଡ଼ିରେ ହିଁ ନଥିଲି, ତେଣୁ ନିଲମ୍ବନ କରିବାର କୌଣସି ପ୍ରୟାସ କରିବା ଅନୁଚିତ, ଏହା ହାସ୍ୟାସ୍ପଦ ହେବ।
ଯେ ଗତ ବର୍ଷ
ତେବେ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ବଡ଼ ନିଷ୍ପତ୍ତି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। 28 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଆଉ ବିନା ଅନୁମତିରେ କୌଣସି ଅଧିକାରୀ ଛୁଟିରେ ଯାଇପାରିବେନି। କୋରାପୁଟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମସ୍ତ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଟିକେ ଆମର ଏଠି ଲୋ ପ୍ରେସର ୟା ଡିପ୍ରେସନ୍ ଜୋନ୍ ଆରମ୍ଭ ହେଇସାରିଛି। କାଲିଠାରୁ ବି ବର୍ଷା ଆରମ୍ଭ ହେଇଛି, ତ ଏ ବର୍ଷା और ବଢ଼ିପାରିବ। 26, 27, 28ରେ ସେ ଲୋ ପ୍ରେସର ଜୋନ୍ ୟା ଡିପ୍ରେସନ୍ और ବଢ଼ିପାରିବ। ଏବେ ଡିଷ୍ଟ୍ରିକ୍ଟ ପାଇଁ ଅରେଞ୍ଜ ଆଲର୍ଟ ଅଛି। ସେ ଟାଇମ୍ରେ ବି ଆମର ଟିକେ ପ୍ରିପେୟାର ପ୍ରସ୍ତୁତ ରହିବା ପାଇଁ ଆମର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ସବୁ ତହସିଲଦାର, ବିଡ଼ିଓ, ଇଓ, ସବ୍ କଲେକ୍ଟର, ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର, ସବୁ ଲାଇନ୍ ଡିପାର୍ଟମେଣ୍ଟରେ RWSS ହେବ କି RNB, RD, NHରେ CDMO ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଏସବୁ ଏମିତି ଯେତେ ଡିପାର୍ଟମେଣ୍ଟ ଆମର ଅଛନ୍ତି ସମସ୍ତଙ୍କ ମିଟିଂ ନିଆଯାଇଛି। ସମସ୍ତଙ୍କୁ ଟିକେ ସଜାଗ ରହିବା ପାଇଁ କୁହାଯାଇଛି। और 28 ତାରିଖ ପର୍ଯ୍ୟନ୍ତ ସମସ୍ତେ ମାନେ ତାଙ୍କ ନିଜ ସ୍ଥାନରେ ରହିବ କି ମାନେ ଯେ ଟାଇମ୍ରେ ବି ଆମର କିଛି ଇମର୍ଜେନ୍ସି ଆପଦା ସ୍ଥିତି ହେବ, ସେ ଟାଇମ୍ରେ ଆମେ ଠିକ୍।